ଏହି ଭିଡ଼ିଓରେ ଆମେ ଦେଖିବା ଦଶମିକ ସଂଖ୍ୟାମାନଙ୍କର ବର୍ଗ କିପରି ବାହାର କରିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଉଛି 0.2ର ବର୍ଗ ସ୍କୋୟାର କେମିତି ବାହାର କରିବା। ପ୍ରଥମେ ଆମର ଏଇଟା ପ୍ରଥମେ ଭାବିବ ଯେ କେବଳ 2ର ସ୍କୋୟାର ବାହାର କରିବା। 2ର ସ୍କୋୟାର କେତେ? 4। ତାପରେ ଏଠି ଦେଖିବେ ଦଶମିକ ପରେ କେତୋଟି ସଂଖ୍ୟା ଅଛି। ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି, ତେଣୁ ଗୋଟାଏର ଡବଲ ଆମେ କରିଦେବା। 1ର ଡବଲ କେତେ? 2। ତେଣୁ ଦଶମିକ ପରେ ଆମେ ଦୁଇଟା ସଂଖ୍ୟା ଲେଖିବା, 1 2, ତାପରେ ଆମେ ଦଶମିକ ଦେବା। ତେବେ ଆମର ଆନ୍ସର କେତେ ହେବ? 0.04। ଆଉ ଗୋଟେ କଲେ ଠିକ୍ସେ ବୁଝିପାରିବେ। 0.02 ନେଉଛି, ଏହାର ବର୍ଗ କେମିତି ବାହାର କରିବା ଦେଖନ୍ତୁ। ଏଠି ଭାବିବେ ଯେ 2 ଅଛି, 2ର ସ୍କୋୟାର କେତେ ନା 4। ତାପରେ ମୁଖ୍ୟ ପଏଣ୍ଟ ହେଲା ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, 0 ଆଉ 2। ତେଣୁ 2ର ଡବଲ କେତେ? 4। ତେଣୁ ଆମେ ଦଶମିକ ପରେ 4ଟି ସଂଖ୍ୟା ଲେଖିବା, 1 2 3 4। ଏଠି ଦଶମିକ ଦେବା। ତାହେଲେ ଆମର ଆନ୍ସର କେତେ? 0.0004। ଆଉ ଗୋଟେ ନେଉଛି 0.3ର ସ୍କୋୟାର। ଏଠି ଭାବିବେ ଯେ 3 ଅଛି, 3ର ଆମେ ଭାଗ କରୁଛୁ। 3ର ସ୍କୋୟାର କେତେ? 9। ତେବେ ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟାଏ। ତେଣୁ ଗୋଟାଏର ଡବଲ କେତେ? 1 ଦୁଣେ 2। ତେଣୁ ଆମେ ଦଶମିକ ପରେ ଦୁଇଟା ସଂଖ୍ୟା ରଖିବା। ତାହେଲେ 9 ଆଉ 0 ଦୁଇଟା ସଂଖ୍ୟା ହେଇଗଲା। ତେବେ ଆମର ଆନ୍ସର କେତେ? 0.09। ଏବେ ଦେଖିବା ସେମିତି 0.03ର ସ୍କୋୟାର। ଏଠି ଭାବିବା 3 ଅଛି, 3ର ସ୍କୋୟାର, 3 ସ୍କୋୟାର କେତେ? 9। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତାହେଲେ 2ର ଡବଲ କେତେ? 4। ତାହେଲେ ଦଶମିକ ପରେ ଆମେ 4ଟି ସଂଖ୍ୟା ରଖିବା। ତାହେଲେ 9 ରଖିଲି, 2 3 4, 4ଟା ସଂଖ୍ୟା ହେଇଗଲା। ଦଶମିକ ପରେ ଆମର 4ଟା ସଂଖ୍ୟା। ତାହେଲେ ଆମର ଆନ୍ସର କେତେ ହେବ? 0.0009। ଏବେ ଆଉ ଗୋଟେ ସଂଖ୍ୟା ନେଉଛି 0.12ର ସ୍କୋୟାର। ଭାବିବ ଯେ ଆମେ 12ର ସ୍କୋୟାର ବାହାର କରୁଛେ। 12ର ସ୍କୋୟାର କେତେ? 144। ଏଠି ଦେଖନ୍ତୁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା। 2ର ଡବଲ କେତେ? 4। ତେଣୁ ଆମେ ଦଶମିକ ପରେ 4ଟି ସଂଖ୍ୟା ଲେଖିବା। ଏଠି ଆମର କେତେଟା ସଂଖ୍ୟା ହେଇଯାଉଛି? 3ଟି। ଆଉ ଗୋଟାଏ ଦେଲେ ଆମର ଦଶମିକ ପରେ 4ଟି ସଂଖ୍ୟା ହେଇଯିବ। ତେଣୁ ଆମର ଆନ୍ସର କେତେ ହେଲା? 0.0144। ଏବେ ଆଉ ଗୋଟେ କରନ୍ତୁ, 0.015। ଏଇଟା ଭାବିବା କେତେ? 15, ମାନେ ଲେଫ୍ଟରେ 0 ଅଛି, ମାନେ ଏହାର କିଛି ଡାଇରେକ୍ଟ ଆମେ 15 ଲେଖିବା। 15ର ସ୍କୋୟାର, 15ର ସ୍କୋୟାର କେତେ? 225। ଏହାପରେ ଏଠୁ ଦେଖନ୍ତୁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? 3ଟି। 3ର ଡବଲ କେତେ? 6। ତେଣୁ ଆମେ ଦଶମିକ ପରେ 6ଟା ସଂଖ୍ୟା ରଖିବା। ତାହେଲେ ଇଏ ହେଲା 3, 1 2 3 4 5 6। ତାହେଲେ ଆମର ଆନ୍ସର କେତେ ହେବ? 0.000225। ତେବେ ଆଉ ଗୋଟେ କରିବା।
0.013ର ସ୍କୋୟାର ଆମେ ବାହାର କରିବା। ଏଠି କେତେ ଅଛି ଭାବିବା? 13। 13ର ସ୍କୋୟାର, 13ର ସ୍କୋୟାର କେତେ? 169। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3। 3ର ଡବଲ କେତେ? 6। ତା ମାନେ ଦଶମିକ ପରେ ଆମେ 6ଟା ସଂଖ୍ୟା ରଖିବା। ତେବେ 1 6 9, 1 2 3, ଆଉ ତିନୋଟି ହେଲେ 6ଟା ସଂଖ୍ୟା ହେଇଯିବ। ତିନୋଟି ଶୂନ ଦେଇଦେବା। ତେବେ ଆମର ଆନ୍ସର୍ କେତେ? 0.000169, ଯେଉଁଟାକି ଆମର 0.013ର ବର୍ଗ। ତେବେ ଦେଖିଲେ କେତେ ସହଜରେ ଆମେ ଦଶମିକ ସଂଖ୍ୟାମାନଙ୍କର ବର୍ଗ ବା ସ୍କୋୟାର ବାହାର କରିପାରିଲେ। ତେବେ ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାମାନଙ୍କର ସ୍କୋୟାର ବାହାର କରିପାରିବା। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟିପ୍ସ ଏବଂ ଟ୍ରିକ୍ସକୁ ନେଇ।